ଏମିତିରେ ଅଧିକାଂଶ ଲୋକ ଅଛନ୍ତି ଯିଏକି ନିଜର ବୃତ୍ତିକୁ ସବୁଠାରୁ କଠିନ ବୋଲି ଭାବନ୍ତି। କିନ୍ତୁ ଦୁନିଆରେ ଏମିତି ଅନେକ ଚାକିରି ଅଛି ଯାହା କଠିନ ହେବା ସହିତ ବିପଜ୍ଜନକ ମଧ୍ୟ ହୋଇଥାଏ। କିନ୍ତୁ ଯାହା ବି ହେଉନା କାହିଁକି, ଏମିତି ବିପଜ୍ଜନକ ଚାକିରିରେ ଥାଇ ମଧ୍ୟ କେତେକ ଲୋକ ତାଙ୍କର କାମକୁ ଖୁସିର ସହିତ ସଠିକ୍ ଭାବରେ ସମ୍ପନ୍ନ କରିଥାନ୍ତି। ସେମାନେ ଆମ ଭଳି ଏସି ତଳେ ବସି କାମ କରିନଥାନ୍ତି, ବରଂ ସେମାନେ ଏକ ବିପଜ୍ଜନକ ପରିବେଶରେ ନିଜ ଜୀବନକୁ ଭୟ ନ କରି ନିଜର କାମକୁ ନିର୍ଭୁଲ ଭାବରେ କରିଥାନ୍ତି। ତେବେ ଚାଲନ୍ତୁ ଜାଣିବା ଏମିତି ପାଞ୍ଚଟି ବିପଜ୍ଜନକ ଚାକିରି ସମ୍ବନ୍ଧରେ, ଯାହାକୁ ଦୁନିଆର ସବୁଠାରୁ କଠିନ ଏବଂ ବିପଜ୍ଜନକ ଚାକିରି ବୋଲି ମନାଯାଏ। Number 5, Christ Redeemer statue. Rio de Janeiro ଠାରୁ 2320 ଫୁଟ ଉଚ୍ଚରେ ନିର୍ମିତ ଏହି ଯୀଶୁଖ୍ରୀଷ୍ଟଙ୍କ ଷ୍ଟାଚ୍ୟୁ 2007 ମସିହାରେ ଏକ ବଡ଼ ବଜ୍ରପାତର ଶିକାର ହୋଇଥିଲା, ଯାହାଦ୍ୱାରା ଷ୍ଟାଚ୍ୟୁର ମୁଣ୍ଡ, କାନ୍ଧ ଏବଂ ଆଙ୍ଗୁଠି ଉପରେ ପ୍ରବଳ ବଜ୍ରପାତ ଯୋଗୁଁ ବିଶେଷ କ୍ଷୟକ୍ଷତି ହୋଇଥିଲା। କିନ୍ତୁ ଯେତେବେଳେ ଏହି 124 ଫୁଟ ଉଚ୍ଚର ମୂର୍ତ୍ତି ଉପରକୁ ଚଢ଼ି କାନ୍ଧ ଉପର ଦେଇ ହାତ ଆଙ୍ଗୁଠିକୁ ଠିକ୍ କରିବା ପାଇଁ ଲୋକଙ୍କୁ କୁହାଗଲା, ସେତେବେଳେ ବଡ଼ ବଡ଼ କଣ୍ଟ୍ରାକ୍ଟର ମଧ୍ୟ ଡରିଗଲେ। ସେତେବେଳେ କ୍ୟାଥଲିକ୍ ସମ୍ପ୍ରଦାୟର ଲୋକମାନେ ଦୁନିଆର ସବୁଠାରୁ ଭଲ ଇଞ୍ଜିନିୟରମାନଙ୍କୁ ଏହି କାମ କରିବାକୁ ସୁଯୋଗ ଦେଲେ। ଦେଖନ୍ତୁ, ଏହି ବ୍ୟକ୍ତି କିପରି ନିଜର ଜୀବନକୁ ବାଜି ଲଗାଇ ଯୀଶୁଖ୍ରୀଷ୍ଟଙ୍କ କାନ୍ଧ ଉପର ଦେଇ ଯାଉଛି ଏବଂ ତାର କାମ କରୁଛି। ଏହି ଦୃଷ୍ଟିରୁ ଏହି କାମ ରୋଜଗାର କରିବାର ସବୁଠାରୁ ବିପଜ୍ଜନକ ମାଧ୍ୟମ ମନେହୁଏ। Number 4, landmine remover. Landmine ଚିହ୍ନଟ କାମ ସବୁବେଳେ ବିପଦରେ ପରିପୂର୍ଣ୍ଣ ଥାଏ, କାରଣ ସେମାନଙ୍କ କାମରେ ସେମାନେ ସବୁବେଳେ ବିସ୍ଫୋରକମାନଙ୍କୁ ଖୋଜି ତାକୁ ନିଷ୍କ୍ରିୟ କରିଥାନ୍ତି, ଯେଉଁ ବିସ୍ଫୋରକମାନଙ୍କୁ ସୈନିକମାନଙ୍କ ଜୀବନ ନେବା ପାଇଁ କେବେ ଅତି ଚାଲାକର ସହିତ ମାଟି ତଳେ ଲୁଚାଇ ରଖିବାର ଯୋଜନା କରାଯାଇଥିଲା। ଯେତେବେଳେ କେହି ଭୁଲବଶତଃ ତା ଉପରେ ପାଦ ରଖିଥାଏ, ସେତେବେଳେ ତାହା ବିସ୍ଫୋରଣ ହୋଇଥାଏ, ଯେଉଁଥିପାଇଁ ବ୍ୟକ୍ତିର ଜୀବନ ମଧ୍ୟ ଚାଲିଯାଇଥାଏ। ଏହି ବିପଜ୍ଜନକ କାମରେ ଆଜି ପର୍ଯ୍ୟନ୍ତ ପୁରା ଦୁନିଆରେ ଲକ୍ଷ ଲକ୍ଷ ତାଲିମପ୍ରାପ୍ତ ଡିଟେକ୍ଟିଭମାନଙ୍କ ଜୀବନ ମଧ୍ୟ ଚାଲିଯାଇଛି। Number 3, electric power line installer. ଏହି ଚାକିରିରେ 1 ଲକ୍ଷ ଲୋକଙ୍କ ଭିତରୁ 21 ଜଣଙ୍କ ଜୀବନ ଯିବା ସାଧାରଣ କଥା। କେଉଁଠି ଉଚ୍ଚ ଜାଗାରେ ବିଦ୍ୟୁତ ତାରକୁ ସଂଯୋଗ କରିବା ହେଉ କି ଖରାପ ପାଗରେ କୌଣସି ବିଦ୍ୟୁତ ତାରକୁ ମରାମତି କରିବା ହେଉ, ଏହି କାମ ମୃତ୍ୟୁ ସହ ଖେଳିବା ଭଳି ମନେ ହୁଏ। ଯେଉଁ ବିଦ୍ୟୁତ କର୍ମଚାରୀମାନେ 2000 ଫୁଟ ଉଚ୍ଚରେ ଏକ ବିଦ୍ୟୁତ ଖୁଣ୍ଟରେ ଚଢ଼ି କୌଣସି ବିଦ୍ୟୁତ ତାରକୁ ଯୋଡ଼ିବା କାମ କରନ୍ତି, ନିହାତି ତାଙ୍କ ହୃଦୟ ଲୁହାରେ ତିଆରି ହୋଇଥିବ, କାରଣ ପ୍ରଥମରେ ତାହା ବହୁ ଉଚ୍ଚତା ବିଶିଷ୍ଟ, ଯେଉଁଠାରୁ ତଳକୁ ପଡ଼ିଯିବାର ଆଶଙ୍କା ଥାଏ ଏବଂ ଦ୍ୱିତୀୟରେ ଦୁର୍ଭାଗ୍ୟବଶତଃ କୌଣସି ବ୍ୟକ୍ତି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଲେ ସେଥିରେ ମଣିଷ ସମ୍ପୂର୍ଣ୍ଣ ଭାବେ ଜଳିଯିବ ଅଥବା ବିଦ୍ୟୁତ ଆଘାତ ଲାଗି ତଳକୁ ପଡ଼ିଯିବ। ଏହି ଦୁଇଟି ଯାକ ପରିସ୍ଥିତିରେ ମଣିଷର ମୃତ୍ୟୁ ସୁନିଶ୍ଚିତ ଅଥବା ଜୀବନ ସାରା ବିକଳାଙ୍ଗ ହେବାର ଆଶଙ୍କା ଥାଏ। ନମ୍ବର 2, ସଫେଇ କର୍ମଚାରୀ। ସଫେଇ କେତେ ବଡ଼ କଷ୍ଟ କାମ ସେତେବେଳେ ଜଣାପଡ଼େ, ଯେତେବେଳେ ସହରର ପ୍ରତ୍ୟେକଟି ନାଳ ନର୍ଦ୍ଦମାକୁ ସଫା କରିବା କାମ ଆସେ। ଏହି କାମ ବହୁତ ବିପଜ୍ଜନକ, କାରଣ ଏହା ଭିତରକୁ କେବେ ବି ଗୋଟେ ସାଧାରଣ ମଣିଷ ପଶିପାରିବ ନାହିଁ, କାରଣ ଏହା ଭିତରୁ ସହରର ପ୍ରତ୍ୟେକଟି ମଣିଷର ମଳମୂତ୍ର ଏବଂ ପଚାସଢ଼ା ଜିନିଷର ମିଶ୍ରଣରେ ଏକ ବିଷାକ୍ତ ଗ୍ୟାସ୍ ସୃଷ୍ଟି ହୋଇଥାଏ, ଯାହା ଏକ ରାସାୟନିକ ବମ୍ ତୁଳନାରେ ବହୁଗୁଣ ଅଧିକ ହୋଇଥାଏ, ଯାହାଦ୍ୱାରା ଶ୍ୱାସରୁଦ୍ଧ ହୋଇ ବ୍ୟକ୍ତିର ମୃତ୍ୟୁ ମଧ୍ୟ ହୋଇପାରେ। ବେଳେବେଳେ ସଫେଇ କର୍ମଚାରୀମାନେ ବିନା ଅକ୍ସିଜେନ୍ ମାସ୍କରେ ନର୍ଦ୍ଦମା ଭିତରେ ଥିବା ଅପରିଷ୍କାରକୁ ସଫା କରିବା ପାଇଁ ପ୍ରବେଶ କରିଥାନ୍ତି, କେବଳ ସହରକୁ ସ୍ୱଚ୍ଛ ଏବଂ ଆବର୍ଜନା ମୁକ୍ତ କରିବା ପାଇଁ। କିନ୍ତୁ ସେମାନଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅନୁମାନ କଲେ ସେମାନଙ୍କୁ ତାଙ୍କ କଠିନ ପରିଶ୍ରମର ମୂଲ୍ୟ ନିଜ ଜୀବନ ଦେଇ ପରିଶୋଧ କରିବାକୁ ପଡ଼ିଥାଏ। ପ୍ରତିଦିନ ଏଭଳି ଅନେକ ଘଟଣା ବିଭିନ୍ନ ନ୍ୟୁଜ୍ ମାଧ୍ୟମରେ ଲୋକମାନଙ୍କ ସାମ୍ନାକୁ ଆସିଥାଏ। ନମ୍ବର 1, ଷ୍ଟଣ୍ଟମ୍ୟାନ୍। ଆମ ସିନେମା ଜଗତରେ ଆଜି ପର୍ଯ୍ୟନ୍ତ ବହୁତ ଷ୍ଟଣ୍ଟମ୍ୟାନ୍ ତାଙ୍କ ଜୀବନକୁ ବାଜି ଲଗାଇ ସାରିଛନ୍ତି, କିନ୍ତୁ ସେମାନଙ୍କୁ କେବେ ବି ଗୁରୁତ୍ୱ ଭାବରେ ନିଆଯାଏ ନାହିଁ। ଯେତେବେଳେ କେବେ କୌଣସି ଆକ୍ସନ୍ ଫିଲ୍ମ ହିଟ୍ ହୋଇଥାଏ, ତେବେ ପରଦା ପଛରେ ହିରୋର ଭୂମିକା ପ୍ରଥମେ ଷ୍ଟଣ୍ଟମ୍ୟାନ୍ ହିଁ ନେଇଥାଏ, କାରଣ ନିଜର ଜୀବନକୁ ବାଜି ଲଗାଇ କେତେବେଳେ ସେ ପବନରେ ଜମ୍ପ ମାରିଥାଏ ତ ଆଉ କେତେବେଳେ ଗୁଣ୍ଡାମାନଙ୍କଠୁ ମାଡ଼ ଖାଇଥାଏ। ଗୋଟେ ସାଧାରଣ ଲୋକ ପାଇଁ କେବେ ବି 40 ଫୁଟ ଉଚ୍ଚର ବିଲ୍ଡିଂରୁ ଡେଇଁ ପଡ଼ିବା ସହଜ କାମ ହୋଇନଥାଏ, କିନ୍ତୁ ମୃତ୍ୟୁକୁ ଭୟ ନ କରି ଗୋଟେ ଷ୍ଟଣ୍ଟମ୍ୟାନ୍ ନିଜର ପେଟ ପାଇଁ ଏହି କାମ କରିଥାଏ। ତେବେ ଏହା ଥିଲା ଦୁନିଆର ସବୁଠାରୁ ବିପଜ୍ଜନକ ଚାକିରି। ତା ମଧ୍ୟରୁ କେଉଁ ଚାକିରିଟି ଆପଣମାନଙ୍କୁ ସବୁଠାରୁ ବିପଜ୍ଜନକ ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ନମସ୍କାର।